କେତେ ଜଣ ଅଛନ୍ତି ସବୁ? କାହାକୁ?
ତାହେଲେ ସିଡିପିଓ ସେଠି ତାପରେ କୌଣସି ବି ଫସଲରେ ରୋଗ ଲାଗିଛି, ଯଦି ଜଣେ ଗାଈ ଆସିକି ସିଡିପିଓ କହିଲା, ତାହେଲେ ସିଡିଓ ମଧ୍ୟ।
ଓମ୍ ମଙ୍ଗଳ ମଙ୍ଗଳ କୃଷ୍ଣ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମାଧବ ମାଧବ ହରି ନିତ୍ୟଂ ସ୍ମରନ୍ତି ସାଧବ ସର୍ବଦା ଶୟନଂ ପଦ୍ମନାଭଂ ସୁରେଶଂ ଦେବୀଜାନନಂ।
ଭାଇମାନେ ଆମର ପେଟକୁ ଦାନା ଯୋଗାଉଛନ୍ତି, ଆମ ପେଟକୁ ଚିହ୍ନିଛନ୍ତି। କୃଷିକୁ ସମ୍ମାନ ଦେବା ଏବଂ କୃଷକମାନଙ୍କୁ ସମ୍ମାନ ଦେବା ପାଇଁ କୃଷି ଓ ସଶକ୍ତକରଣ ବିଭାଗ, କୃଷକ ସଶକ୍ତକରଣ ବିଭାଗ ଏଗ୍ରିକଲଚରର ପ୍ରାଇଜ ପାଇବେ। ଶ୍ରୀନିବାସ ଗଙ୍ଗା କାଶୀନଗର ହର୍ଟିକଲଚରରେ, ସତ୍ୟବାଦୀ ସାହୁକାର ଫିସରୀରେ ଏବଂ ସତ୍ୟନାରାୟଣ ଚୌଧୁରୀ ମୋହନାର ଭେଟନାରୀରେ ଚାରିଜଣ ପ୍ରାଇଜ ରାଜ୍ୟ ସ୍ତରରେ ପାଇବେ। ଆମ ଜିଲ୍ଲାରେ ସିଲେକ୍ଟ ହେଇଛନ୍ତି। ସେମାନଙ୍କର ନିଷ୍ଠା ଯୋଗୁଁ ଏବଂ ସେକ୍ଟରରେ ଆମର ଯେଉଁ ତାଙ୍କୁ ସିଲେକ୍ଟ କରିକି ଏଠିକି ପଠେଇଥିଲେ ଆମ ଜିଲ୍ଲା ସ୍ତରରେ ଶ୍ରୀଯୁକ୍ତ ଆମେ ଚେଷ୍ଟା କରିବୁ। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି ଏବଂ ମୁଁ ଜିଲ୍ଲା
ସମସ୍ତଙ୍କୁ ମୋର ନମସ୍କାର। ଆଜି ପ୍ରାଧାନ୍ୟ ଦିଆଯାଉଛି। ଆପଣମାନେ ଜାଣିଥିବେ, ଯେମିତି 2019 ମସିହାରେ ଆମର କାଳିଆ ପ୍ରୋଗ୍ରାମ ଅଣା ହେଇଥିଲା, ଏବେ ବଳରାମ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଆଉ ଏଥର କେମିତି କୃଷକମାନଙ୍କୁ ବେଶୀ କ୍ରେଡିଟ୍ ମିଳିବ, ସେଇଥିପାଇଁ ଅନରେବଲ ଚିଫ୍ ମିନିଷ୍ଟର ନିଜେ ଦୁଇଥର ରିଭ୍ୟୁ କରିଦେଲେ। ଆଉ ଏଥର ରେକର୍ଡ ସଂଖ୍ୟକ ଏସ୍ଏଚ୍ଜି ଲିଙ୍କେଜ ସହିତ ଫାଇନାନ୍ସ ଟୁ ଫାର୍ମର୍ସ ମଧ୍ୟ କରାଯାଇଛି। Wing like horticulture department, water shed, ସମସ୍ତଙ୍କର ସୁଦୃଶ୍ୟ କାଉଣ୍ଟର ସବୁ ଖୋଲା ହେଇଛି। ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ସବୁ ଅଛି, ସେମାନେ ଗୋଟେ ଗୋଟେ କରି ସେଇଥିରେ ଦେଖିପାରିବେ। ତା ସହିତ ଭିଡ଼ିଓ ଜରିଆରେ ମଧ୍ୟ ଆମର ବିଭିନ୍ନ ପ୍ରକାର ପରିବେଷଣ ହେବ। ଉପସ୍ଥିତ ଚାଷୀ ଭାଇମାନଙ୍କୁ କହିବି ଯେ ସରକାରଙ୍କର ବିଭିନ୍ନ ସ୍କିମ୍ ଅଛି, ସୁବିଧା ଅଛି, ତାର ଲାଭ ଉଠାନ୍ତୁ। ଆଉ
କୃଷି ସଭ୍ୟତାର ପ୍ରଥମ ଯେ କୃଷି ବିନା କୃଷିରେ କୌଣସି ସଭ୍ୟତାର ଡେଭଲପ ହେଇନି। ମେସୋପଟାମିଆ ହଉ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ହଉ, ଯୋଉଠି କୃଷି ଅଛି ସେଇଠି ସଭ୍ୟତା ଡେଭଲପ ହେଉଛି। ଯୋଉଠି କୃଷିର ବିନାଶ ହେଇଛି, ସେଠି ସଭ୍ୟତା ନଷ୍ଟ ହେଇଯାଇଛି। ଏପରିକି କୁହାଯାଏ ହିନ୍ଦୁ ସିଭିଲାଇଜେସନ ନଷ୍ଟ ହେଇଯାଇଛି ଯେ ଜଳବାୟୁ ପରିବର୍ତ୍ତନ ଯେହେତୁ ମଣିଷ ଖାଇବାକୁ ପାଇଲେନି, ସିଭିଲାଇଜେସନ ବି ଧ୍ୱଂସ ପାଇଗଲା।